ଭାରତରେ କରୋନା ମୃତ୍ୟୁ ସଂଖ୍ୟା 392 ଛୁଇଁଛି। ଦେଶରେ ଏବେ ସୁଦ୍ଧା ମୋଟ 11,933 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1343 ଜଣ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇ ମଧ୍ୟ ପରେ ସୁସ୍ଥ ହୋଇଛନ୍ତି। ସେପଟେ ଦେଶରେ କରୋନା ମୁକାବିଲା ଲାଗି ଆସନ୍ତା 28 ଦିନ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତା 4 ସପ୍ତାହ ଲାଗି ସମସ୍ତ ହଟସ୍ପଟ ଜୋନ୍ରେ କଟକଣା ଜାରି ରହିବ। ସମ୍ପୃକ୍ତ ଅଞ୍ଚଳରେ ଆକ୍ରାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହେବା ଏବଂ ଅଞ୍ଚଳରେ ଯେପର୍ଯ୍ୟନ୍ତ ନୂଆ ସଂକ୍ରମିତ ବାହାରିବା ବନ୍ଦ ହୋଇନି, ସେ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ହଟସ୍ପଟଗୁଡ଼ିକର ପରିଧି 3 କିଲୋମିଟର ରହିବ ଏବଂ ଏହା ସଂଲଗ୍ନ ବଫର ଜୋନ୍ର ପରିଧି 7 କିଲୋମିଟର ରହିବ। ସେପଟେ ଦେଶରେ ଏପର୍ଯ୍ୟନ୍ତ 400 ଜିଲ୍ଲା କରୋନା ଭାଇରସ ମୁକ୍ତ ଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଅନ୍ୟପକ୍ଷରେ ଭାରତ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ର ଅପେକ୍ଷା କରୋନା ମୁକାବିଲା କ୍ଷେତ୍ରରେ ସର୍ବୋତ୍ତମ ପଦକ୍ଷେପ ନେଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
Our incidence is per million the lowest in the whole world. We are quite well placed in the sense that we know our enemy. We have been able to pinpoint where the virus is right now. Around 400 districts without the virus.
ଭାରତରେ କରୋନା ମୃତ୍ୟୁ ସଂଖ୍ୟା 392 ଛୁଇଁଛି। ଦେଶରେ ଏବେ ସୁଦ୍ଧା ମୋଟ 11,933 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1343 ଜଣ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇ ମଧ୍ୟ ପରେ ସୁସ୍ଥ ହୋଇଛନ୍ତି। ସେପଟେ ଦେଶରେ କରୋନା ମୁକାବିଲା ଲାଗି ଆସନ୍ତା 28 ଦିନ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତା 4 ସପ୍ତାହ ଲାଗି ସମସ୍ତ ହଟସ୍ପଟ ଜୋନ୍ରେ କଟକଣା ଜାରି ରହିବ। ସମ୍ପୃକ୍ତ ଅଞ୍ଚଳରେ ଆକ୍ରାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହେବା ଏବଂ ଅଞ୍ଚଳରେ ଯେପର୍ଯ୍ୟନ୍ତ ନୂଆ ସଂକ୍ରମିତ ବାହାରିବା ବନ୍ଦ ହୋଇନି, ସେ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ହଟସ୍ପଟଗୁଡ଼ିକର ପରିଧି 3 କିଲୋମିଟର ରହିବ ଏବଂ ଏହା ସଂଲଗ୍ନ ବଫର ଜୋନ୍ର ପରିଧି 7 କିଲୋମିଟର ରହିବ। ସେପଟେ ଦେଶରେ ଏପର୍ଯ୍ୟନ୍ତ 400 ଜିଲ୍ଲା କରୋନା ଭାଇରସ ମୁକ୍ତ ଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଅନ୍ୟପକ୍ଷରେ ଭାରତ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ର ଅପେକ୍ଷା କରୋନା ମୁକାବିଲା କ୍ଷେତ୍ରରେ ସର୍ବୋତ୍ତମ ପଦକ୍ଷେପ ନେଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
Our incidence is per million the lowest in the whole world. We are quite well placed in the sense that we know our enemy. We have been able to pinpoint where the virus is right now. Around 400 districts without the virus.